ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 156ରେ ବହୁତ ବହୁତ ସ୍ୱାଗତ। 155th ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଯଦି ଆପଣଙ୍କର ପରିସ୍ରା ଦ୍ୱାର ବହୁତ ଜୋରରେ ଜଳାପୋଡ଼ା ହେଉଛି କିମ୍ବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ହେବାର କ'ଣ ସବୁ ଲକ୍ଷଣ ରହିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ପରିସ୍ରା ଦ୍ୱାର ଜଳାପୋଡ଼ା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି କିପରି କ'ଣ ସବୁ କରିବା ହେଲେ ଆମର ପରିସ୍ରା ଦ୍ୱାର ଜଳାପୋଡ଼ା ହୋଇନଥାଏ। ପ୍ରଥମ ଜିନିଷ ହେଉଛି, ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ। ପାଣି ପିଇବା ଦ୍ୱାରା ଶରୀର ଭିତରେ ଯଦି କୌଣସି ପ୍ରକାର ଖରାପ ବ୍ୟାକ୍ଟେରିଆ ଥିବେ, ସେଇଟା ପରିସ୍ରା କଲେ ଆପଣଙ୍କ ପରିସ୍ରା ବାଟରେ ବାହାରିଯିବେ ଏବଂ ଆପଣଙ୍କର ପରିସ୍ରା ଦ୍ୱାର ଯେଉଁ ଜଳାପୋଡ଼ା ହେଉଥିବ, ସେଇଟା କମ୍ ହୋଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ମଳ ବସୁଛନ୍ତି ଏବଂ ମଳ କଲା ପରେ ଯେଉଁ ସଫା କରୁଛନ୍ତି, ତାକୁ ସବୁବେଳେ ଉପର ତଳ ଆଡ଼ୁ କରିବେ, ମାନେ ଉପରୁ ଆରମ୍ଭ କରିବେ, ତାପରେ ତଳ ଆଡ଼କୁ ଯିବେ। ଏମିତି କରିବା ଦ୍ୱାରା ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ଥିବ, ସେଇଟା ବାହାରିଯିବ ଏବଂ ସେଇଟା ଆପଣଙ୍କ ପରିସ୍ରା ଦ୍ୱାର ପର୍ଯ୍ୟନ୍ତ ଆସିବ ନାହିଁ। ନ ଆସିଲେ ଆପଣଙ୍କର ପରିସ୍ରା ଦ୍ୱାରରେ ବ୍ୟାକ୍ଟେରିଆ ଫର୍ମେସନ୍ ହୋଇନଥାଏ ଏବଂ ଏଇ ଉପାୟଟା ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ସମ୍ଭୋଗ କରୁଛନ୍ତି, ସମ୍ଭୋଗ କରିସାରିଲା ପରେ ଆପଣ ନିଶ୍ଚିତ ଭାବରେ ଧୁଆଧୁଇ ହେବେ ଏବଂ ଚେଷ୍ଟା କରିବେ ପରିସ୍ରା କରିବା ପାଇଁ। ହେଲେ ଆପଣଙ୍କର ଯଦି କିଛି ବି ବ୍ୟାକ୍ଟେରିଆ ଫର୍ମେସନ୍ ହେବାର ଚାନ୍ସେସ୍ ବି ଥିବ, ସେଇଟା କମ୍ ହୋଇଯିବ। ଚତୁର୍ଥ ଜିନିଷ ହେଉଛି, ମହିଳା ଏବଂ ଝିଅମାନେ ଚେଷ୍ଟା କରନ୍ତୁ କି ଆପଣଙ୍କର ଗୁପ୍ତ ଅଙ୍ଗରେ କୌଣସି ବି ପ୍ରକାରର କ୍ରିମ୍ ଏବଂ କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟର ବ୍ୟବହାର ନ କରିବା ପାଇଁକି। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ହେବାର ବହୁତ ଚାନ୍ସେସ୍ ରହୁଛି, ଯେଉଁପାଇଁକି ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ଆପଣଙ୍କର ପରିସ୍ରା ଦ୍ୱାର ବହୁତ ଜୋରରେ ଜଳାପୋଡ଼ା ହୋଇଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ବର୍ଥ କଣ୍ଟ୍ରୋଲ ପିଲ୍ ଖାଉଛନ୍ତି, ଯଦି ଆପଣ ଗର୍ଭ ନିରୋଧକ ଔଷଧ ଖାଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ଏବଂ ତା ସହିତ ପୁରୁଷମାନେ ଗର୍ଭ ନ ବଢ଼ିବା ପାଇଁକି ଯେଉଁ ସବୁ ଜିନିଷ ବ୍ୟବହାର କରନ୍ତି, ସେଥିରେ ଲାଗିଥିବା ଅଏଲ୍ କିମ୍ବା ଲୁବ୍ରିକାଣ୍ଟ, ସେଟା ମଧ୍ୟ ମହିଳାମାନଙ୍କର ବ୍ୟାକ୍ଟେରିଆ ଫର୍ମେସନ୍ ହେବାର ଗୋଟେ ମୁଖ୍ୟ କାରଣ ହୋଇଯାଇଥାଏ। ଏବଂ ବାରମ୍ବାର ଏହି ପ୍ରାକ୍ଟିସ୍ କରିବା ଦ୍ୱାରା ଧୀରେ ଧୀରେ UTI ଅଧିକା ବଢ଼ିଥାଏ ଏବଂ ତାଙ୍କର କିଡ଼ନୀକୁ ଆଫେକ୍ଟ କରିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଗଲେ କି କ'ଣ ସବୁ କରିବେ ହେଲେ ଆପଣଙ୍କର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ପରିସ୍ରା ଦ୍ୱାର ଜମା ବି ହେଲେ ଜଳାପୋଡ଼ା ହେବ ହିଁ ନାହିଁ। ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି କ'ଣ କଲେ ଆପଣଙ୍କର ପରିସ୍ରା ଦ୍ୱାର ଜଳାପୋଡ଼ା ହୋଇନଥାଏ। ଆମେ ଆମର ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି କ'ଣ କରିବା ହେଲେ ଆମେ ଏହି ସମସ୍ୟାରେ ଜମା ବି ହେଲେ ପଡ଼ିବା ନାହିଁ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।